ଆଜି ଥିଲା ସଣ୍ଡେ ଆଉ ସଣ୍ଡେରେ ଇଭିନିଂ ଷ୍ଟାର୍ଟ ହେଇଥିଲା ଏମିତି କିଛିରୁ, ମାନେ ଅଦରକ ବାଲା ଚାଇରୁ। ଥଣ୍ଡା ଥଣ୍ଡା ପାଗକୁ ଅଦରକ ବାଲା ଚାଇ, ତା ସାଥିରେ ପୁଣି ଜିରା ବିସ୍କିଟ୍। ବାବୁ ଏଇଠି ଲାଗିଥିଲେ ତାଙ୍କର ଲ୍ୟାପଟପ୍ରେ। ଦେନ୍ ଆମେ ସାଥିରେ ମିଶି ପିଇଲୁ ଚା ଆଉ ହେଲୁ ବହୁତ ସାରା କଥାବାର୍ତ୍ତା। ଦେନ୍ ତାପରେ ଆମେ ଏଇଠି ଷ୍ଟାର୍ଟ କଲୁ ଆମର ୱେଡ଼ିଂ ଭିଡ଼ିଓସ୍ ଦେଖିବାରେ। ବହୁତ ଦିନ ପରେ ୱେଡ଼ିଂ ଭିଡ଼ିଓସ୍ ଖୋଲିଥିଲୁ। ସବୁ ପୂର୍ବ କଥା ସବୁ ମନେ ପକାଉଥିଲୁ, ପୁରୁଣା ସ୍ମୃତି ମନେ ପକାଉଥିଲୁ। ବାସ୍, ୱାନ୍ ଇୟର୍ ତଳର ହିଁ ତା କଥା। ଭିଡ଼ିଓସ୍ ଦେଖୁ ଦେଖୁ ମୁଁ ହେଇଗଲି ଇମୋସନ୍। ଦେନ୍ ତାପରେ ମାଇଣ୍ଡ ଫ୍ରେଶ୍ ପାଇଁ ଆମେ ବାହାରି ଗଲୁ ଟିକେ ପଛପଟ ରୋଡ଼ରେ। ଚାଲୁ ଚାଲୁ ଚାଲିଲୁ, ଥଣ୍ଡା ବହୁତ ଜୋରେ ଥିଲା। ଆଉ ଏଇଠି ମୋ ଆଖି ଆଗରେ ପଡ଼ିଗଲା ଗରମା ଗରମ ମଞ୍ଚୁରିଆନ୍। ନିଜର ଲୋଭକୁ କଣ୍ଟ୍ରୋଲ ନ କରିପାରି ମୁଁ ଖାଇଲି ମଞ୍ଚୁରିଆନ୍। ଦେନ୍ ଘରକୁ ଫେରିଲା ପରେ ମୁଁ ଖୋଲିଥିଲି ବହି। ଦେନ୍ ବାବୁ କରିଲେ ମୋତେ ପୁରାପୁରି ଫୁଲ୍ ଟ୍ୟୁସନ୍। ଦେନ୍ ମୁଁ ଚାଲିଲି ଡିନର୍ ବନେଇବା ପାଇଁ। ଡିନର୍ ବନାଉଥିଲି ରୋଟି, କୁଞ୍ଚା ମିଞ୍ଚା ରୋଟି। ଦେନ୍ ଏଇଠି ବନାଉଥିଲି ପାଳୁ କ୍ଷୀରି। ଡିନର୍ ପ୍ଲେଟ୍ ରେଡ଼ି। ବାବୁଙ୍କର ଦେହ ଭଲ ନଥିଲା, ସୋ ରୁଟି, ପାଳୁ କ୍ଷୀରି, ଭଜା ଏଣ୍ଡ ଚଟନି ପ୍ଲେଟ୍ ବଢ଼େଇଦେଲି ବାବୁଙ୍କୁ। ଆଉ ମୋତେ ଭୋକ ନଥିଲା, ସୋ ମୁଁ ପଳେଇ ଆସିଲି କିଚେନ୍ କ୍ଲିନ୍ କରିବାରେ। ଏଇଠି କରିନେଲି ଚୁଟକିରେ ଚକାଚକ। ଖାଇସାରିଲା ପରେ ବାବୁ ହେଇଯାଇଥିଲେ ପୁରାପୁରି ଫ୍ଲାଟ୍। ସୋ ଏବେ ଟାଇମ୍ ହେଇଗଲା ଗୁଡ୍ ନାଇଟ୍। ମୁଁ ବି ଚାଲିଲି, ବାଏ।